ଶହୀଦ୍ ରଘୁ-ଦିବାକରଙ୍କ 83ତମ ବଳିଦାନ ଦିବସ ସ୍ଥାନୀୟ ୟୁନିଟ୍ 9 ସ୍ଥିତ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ ସହ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସାଂସଦର ସାଧାରଣ ସମ୍ପାଦକ ବ୍ରଜବନ୍ଧୁ ପରିଡ଼ାଙ୍କ ପୌରୋହିତ୍ୟ ଓ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ସ୍ୱର୍ଗତ ରଘୁ ଦିବାକରଙ୍କ ଆତ୍ମ ବଳିଦାନ ପଟାନ୍ତର ନାହିଁ ଓ ଦେଶ ମାତୃକା ପାଇଁ ତାଙ୍କ ଅବଦାନ ଚିରସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ।
महात्मा गांधी की, सुभाष बोस की, सुभाष बोस की, ଶହୀଦ ରଘୁ ଦିବାକର କି, ଶହୀଦ ରଘୁ ଦିବାକର କି।
ବିଶ୍ୱରେ କୀର୍ତ୍ତି ନଷ୍ଟ ସଜୀବତୀ ନ୍ୟାୟରେ ସେଭଳିଆ ପୃଥିବୀରେ କୋଉଠି ନାହିଁ ଯେ ଗୋଟିଏ ମୂର୍ତ୍ତି ରହିବ ତା ଦୁଇ ଜଣଙ୍କର ଜନ୍ମଦିନ ହବ ଆଉ ଗୋଟିଏ ଦିନ ଶ୍ରାଦ୍ଧ ହବ। ସେ ହଉଛି ଏଇଠି ଏବଂ ସେଥିପାଇଁ ମଧ୍ୟ ବହୁତ ଧନ୍ୟବାଦ। ଆମେ ଆଜି ଯୋଉ ପ୍ରତିଭାକୁ, ଆଜି ଯୋଉ ଯୁବ ପ୍ରତିଭା, ଯିଏ ଆମ ଭବିଷ୍ୟତ, ଆମର ଓଡ଼ିଶାର ଭବିଷ୍ୟତ, ଆମେ ଜାଣିବା ଦରକାର ଯେ ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀ, ଉତ୍କଳ ଜନନୀ ପ୍ରତିଭାର ଆଜି ହେଇଛି ମଶା। କିନ୍ତୁ ଇଏ ଉତ୍କଳ ଜନନୀ ପ୍ରତିଭା ପ୍ରସବିନୀ। ପ୍ରତିଦିନ ପ୍ରତିଭା ଜନ୍ମ ହୁଏ। ଏପରିକି ବସ୍ତିରେ ଜନ୍ମ ହୁଏ। ବୁଦ୍ଧିଆ ଭଳି ପିଲା 4 ବର୍ଷ 6 ବର୍ଷରେ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରେ। ଆମେ ବୁଦ୍ଧିଆକୁ ପ୍ରଚଳିତ କରିପାରେ ନାହିଁ। ଯେମିତି ଆମର ଗାନ୍ଧୀ ଆସିକି ଗାନ୍ଧୀ ପ୍ରଚାର କରୁଥିଲା, ବନ୍ଦେ ବନ୍ଦେ ମାତରମ ପ୍ରଚାର କରୁଥିଲା, ଯୁବକ ଏଠି ଅଛନ୍ତି, 2 ଦଶନ୍ଧି ଧରି ରଖୁଛି ସମର୍ପିତ ଏକ ନିଃସଙ୍ଗ ପଦାତିକ ଭାବରେ ସଂଘର୍ଷ କରୁଛନ୍ତି। ଏ ମାଟି ସେଟା। ତେଣୁ ଆମେ ସେ ଯୋଉ ମେଧାବୀ ପିଲାଟି, ତାର ବାପା ମାଆକୁ ଡାକି ସମସ୍ତେ।
ଏହି ଅବସରରେ ସାରସ୍ୱତ ପ୍ରତିଭା ରମେଶ ପାତାଳ ସିଂ, ସାମ୍ବାଦିକ ପ୍ରିୟବ୍ରତ ବାରିକ,
ପୂଜ୍ୟ ପୂଜା ପ୍ରାଣ ଶିକ୍ଷାବିତ୍ ସମାଜସେବୀ,
ମେଧାବୀ ଛାତ୍ର ଚନ୍ଦ୍ରଶେଖର ନାୟକ ଓ ସାମ୍ବାଦିକା ଦୀପ୍ତିମୟୀ ନାୟକଙ୍କୁ ଶହୀଦ ସ୍ମୃତି ସାଂସଦ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅଭୟ ବଡ଼ଜେନା, ନାରାୟଣ ଖୁଣ୍ଟିଆ, ଅଶ୍ୱିନୀ ପଟ୍ଟନାୟକ, ରାମଚନ୍ଦ୍ର ଦାସ, ସୀତାଂଶୁ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ନିହାରିକା, ଉତ୍କଳ ବୁଲେଟିନ୍।